ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ଉଠିବା ମୋର ବହୁତ ଲେଟ୍ ହେଇଗଲା। ତା ସାଙ୍ଗରେ ଗୁଡୁକୁ ଆଜି ଏଠି ବହୁତ ଇଚ୍ଛା ହେଲା କି ରୁଟି ସାଙ୍ଗରେ ଏମିତି ଆଳୁ କାଟିକି ମାନେ ଭଜା କରିକି ନେବା ପାଇଁ, ରସୁଣ ଛୁଙ୍କ ହେଇଛି। ତ ମୁଁ ତା ଟିଫିନ୍ ରେଡ଼ି କରିଦେଲି ଆଉ ଏଠି ଆସିକି ତାକୁ ବି ରେଡ଼ି କରିଦେଉଛି। ସେ ଖାଇସାରିଲାଣି, ଆର୍ୟନକୁ ବି ରେଡ଼ି କରିବି। ଗୁଡୁକୁ ଛାଡ଼ି ଦେଇକି ପଳେଇ ଆସିଲି। ଦେଖନ୍ତୁ, ତା ଭ୍ୟାନ୍ ପଳେଇଲା। ମୁଁ ଏଠି ଆସିକି ଗାଧେଇକି ଠାକୁର ପୂଜା କରିକି ମୋର ଖାଇବା ବି ଖାଇଦେଉଛି। ରୁଟି ଭଜାଟା ବହୁତ ଟେଷ୍ଟି ହେଇଥିଲା, ସେଟା ଆପଣମାନଙ୍କୁ ମୁଁ କହୁଛି କି ରୁଟି ଭଜା ବହୁତ ଟେଷ୍ଟି। ଆଉ ତା ସାଙ୍ଗରେ ଏଇ ମାଛଟା ମୋତେ ବହୁତ ଭଲ ଲାଗେ। ଏଟାକୁ ମାଛ ଆପଣମାନେ କମେଣ୍ଟରେ କହିବେ। ମୋର ଚିକେନ୍ କଷା ବସିଛି, ମୁଁ ସେଟା ଆପଣମାନଙ୍କୁ ଦେଖେଇଦେଲି। ଏଇଟା ଚିକେନ୍ ନଥିଲା, ଚିକେନ୍ର କଲିଜା କଟା ଥିଲା। ଆଉ ମାଛ ବାଛିଲା ବେଳେ ମାତ୍ର କଣ୍ଟା ଗଳିଗଲା, ସେଟା ବି ଆପଣମାନଙ୍କୁ ମୁଁ ଦେଖେଇଦେଲି। ମାଛ ଭାଜିଦେଲି। ଆର୍ୟନକୁ ଏଠି ଟିକେ ଖାଇବାକୁ ଦେଇଦେଇଛି। ଆର୍ୟନ କହୁଛି ୟମି। ତ ମୋର ରୋଷେଇ ଏଠି ପ୍ରାୟ ରେଡ଼ି ହେଇଗଲା। ମୁଁ ସେଟା ଆପଣମାନଙ୍କୁ ଏବେ ଦେଖାଉଛି ଯେ ମୋର ସବୁ ରେଡ଼ି ହେଇଗଲା ବୋଲି। ଆପଣମାନେ ବି ଦେଖନ୍ତୁ। ଆଉ ଏଠି ଖାଇବା ବି ବାଢ଼ି ନେଇଛି। ସୁମୁ ଯାଇଛନ୍ତି ଲେମ୍ବୁ ଆଣିବା ପାଇଁ, ତ ସୁମୁ ବି ଖାଇକି କହୁଛନ୍ତି ବହୁତ ବଢ଼ିଆ ହେଇଛି ସବୁ। ତ ମୋ ମିନି ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।